ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ 5:30 ହେଲାଣି। ଖରାଦିନ ତ ଜଲ୍ଦି ରାତି ପାଇଯାଉଛି। ତ ଟଉଲିଆଟା ଘୋରି ପକେଇଛି। ଆଉ ତ ଆଜି କ'ଣ, ଏବେ ତ ରଜ ଦେଖୁଥିବେ, ପାଖାପାଖି ଆସିଲାଣି ରଜ। ତ ଧାନ ବୁଣା ଏବେ ଷ୍ଟାର୍ଟ ହେଇଯିବ। ବାବା ଆଜି କ'ଣ କହୁଥିଲେ ସକାଳୁ ଧାନ ନେବାକୁ, ତ ଧାନ ତଳି ପଡ଼ିବ। ତ ଚାଲ ଯିବା ଦେଖିବା ଆଉ ଧାନ ତଳି କେମିତି କ'ଣ ପକାଉଛନ୍ତି, ସେସବୁ ପୂଜାପୂଜି ଏସବୁ ଦେଖିବା। ତ ଦ୍ୱିପହରୁ ଗୋଟେ ଭୋଜି ପୁଣି କହୁଛନ୍ତି କରିବେ ବୋଲି, ଭୋଜିଟା ଦେଖିବା କରିବା। ଆଉ ତ ଚାଲ ଆଗେ ଧାନ ବିଲ ଆଡ଼ି କାମ କରିବା। ବିଲ ଆଡ଼ି କାମ ସରିଲେ ତାର ଅନ୍ୟାନ୍ୟ କାମ କରିବା। ତ ଚାଲ ଯିବା ସକାଳୁ ସକାଳୁ ବିଲକୁ ଚାଲ। ଧାନ ଏଥର ତଳି ପଡ଼ିବ, କାହିଁ ରଜ ପାଖେଇଲାଣି। ଧାନ ଏଥର ତଳି ପଡ଼ିବ। ଆଉ ତ ସବୁ ଆଗେ କାଢ଼ିଦେବା। ପାଣି ଆସିଛି, ସେ ଗଉଣି ସବୁ ଆଗେ ପୂଜା ଆଗେ କରିଦେବା। ପୂଜା କଲା ପରେ ତାପରେ ଯାଇକି ଧାନ ବୁଣା ହେବ। ପୂଜା କରିଦେବା। ନଡ଼ିଆ, ଧୂପକାଠି, ଦୁହ ଚାଉଳ ସବୁ ଦେଖୁଥିବେ, ସବୁ ଆସିଯାଇଛି। ଧାନ ଏଥର ବୁଣିବା ଆଉ ପୂଜାପୂଜି ସରିଲେ। ଆଉ ଆମେ ଏବେ ହଣ୍ଡା ଇଏ ସବୁ ନେଇଗଲେ ନାଇଁ ସଞ୍ଜୟ ନା? ଆଙ୍କ ପାଖରେ ସବୁ ମିଳୁଛି, ହଣ୍ଡା, ଇଏ ସବୁ ସାମାନ ସବୁ ମିଳୁଛି। ମୁନା ଆସିଲେ, ହଣ୍ଡା ସାମାନ ଆଙ୍କ ପାଖରେ ସବୁ ମିଳୁଛି, ରାସନ ସାମାନ ସବୁ ମିଳୁଛି, ଏଠୁ ନେଇପାରିବେ। ତ ହଣ୍ଡା ଡେକ୍ଚି ସବୁ ମିଳିଗଲା। ଏବେ ଯିବା, ଆମର ସେମାନେ ଆସିଗଲେଣି, 2 ଜଣ ଆଇଲେଣି ହେରି, ତ ଇଏ କରିକି ନେବା ଆଉ। ତ ଚାଲ ସଞ୍ଜୟ ନା, ହଣ୍ଡା ସବୁ ନେଇଗଲେ, ଚାଲ ଯିବା। ଆମେ ଏବେ ଆସିଗଲୁ। ଏସବୁ ଚୁଲି ଫୁଲି ଟିକେ ସଫା କରିବା, କାହିଁକିନା ସବୁ ଚୁଲି ଇଏ ହେଇଯାଉଛି, ସବୁ ରାନ୍ଧିଛନ୍ତି ଯେଉଁ ପାଉଁଶ ସବୁ ଲୋଡ଼ ହେଇଯାଉଛି। ଚୁଲିଟା ସଫା କରିଦେବା। ଏସବୁ ରାସନ ସବୁ, ରାସନ ଚିକେନ ଏସବୁ ଆସିଯାଇଛି, ବକ୍ସ ବି ଆସିଯାଇଛି। ତ ରୋଷେଇଟା ହେବ ଆଉ। ଚିକେନଟା ଭଲ ଭାବରେ ଧୋଇଦେବା, ତାପରେ ଦେଖିବା। ଆଜି କିନ୍ତୁ ଅଧିକ ଲୋକ ଆଜି ଆସିନାହାନ୍ତି, ପୁରା ଖାଲି ଖାଲି ପଡ଼ିଆ, କିନ୍ତୁ ଖରାକୁ ଭୋଜି କରୁନାହାନ୍ତି କିଏ ହେଲେ ଆଉ। କିନ୍ତୁ ପାଣିଟା ଆଗେ ଚିକେନଟାକୁ ଧୋଇଦେବା, ଧୋଇଲା ପରେ ତାପରେ ଦେଖାଯିବ କ'ଣ ହେଉଛି ଆଉ। ପରିଷ୍କାର ହେଇଯାଇଛି।
ତେଲ ବାହାରିଲାଣି ମୋ ଭିତରେ।
ଦେଶୀରେ ଦେଶୀ ଚିକେନ।
ଗୋଟେ କଣ ଦେଖାଯାଉଥିଲା ପକ୍ଷୀ ଭଳିଆ ସେଇଟା।
ହଁ, ସେଇଟା ହେଇଥିବ।
ସେଇଠି।
ଚିକେନ ଭଲ ଭାବରେ ଧୋଇଦେବା, ଧୋଇଲା ପରେ ତାପରେ ଇଏ ହେବ ଆଉ। ଚାଲ ଚିକେନ ଧୁଆଧୁଇ କରିବା, ଟିକେ କ୍ୟାମେରା ଟିକେ ବନ୍ଦ କରିବାକୁ ପଡ଼ିବ ଆଉ। ଆମର ଟିକେ ଚୁଲି ବି ଲାଗିଗଲା, ତାପରେ ସବୁ ରାସନ ବାସନ ସବୁ କଟାକଟି ଏବେ ଚାଲିବ ଆଉ। ହଁ, ବସେଇ ଦିଅ। ତ ରାସନ ଏବେ ସବୁ ରେଡ଼ି ହେଇଗଲା। ଏବେ ସଞ୍ଜନା, ଏବେ କ'ଣ ରାଇସ୍ଟା ବସିବ? ହଁ, ହଉ, ରାଇସ୍ଟା ବସିଗଲା ଏବେ। ହଉ ହଉ, ଚାଲ। କଚି କରି କୋଉ କମ୍ପାନୀ?
ଏଇଟା ହଉଛି ଟାଟା କମ୍ପାନୀ। ନାହିଁ, ଆଉ ଗୋଟେ।
ଡବଲ ହରିଣ।
ଡବଲ ହରିଣ।
ଡବଲ ହରିଣ।
ସୋରିଷ ତେଲ।
କଚି କରି ସୋରିଷ ତେଲ ପଇଲା। ଏବେ ପଡ଼ିଗଲା ଚିନି।
ନାଇଁ ନାଇଁ।
ଇଏ ହେଇଗଲା କି? କଣ ହେଲା?
ଇଏ ଚାଟିଗଲା।
କଣଟା ଚାଟିଗଲା?
କଣ୍ଡି ଚିନି।
ଚିନି, ତାପରେ କଣ ପଡିଛି?
ଗୋଟା ମସଲା।
ଗୋଟା ମସଲା ପଡ଼ିଗଲାଣି କି? ଗୋଟା ମସଲା ଫୁଟା ଫୁଟିଲା ଫୁଟିଲା କି?
ହଁ, କୁହ। ତେଜପତ୍ର।
ତେଜ ପତ୍ର ପଡ଼ିଗଲା। ଆମର ସଞ୍ଜୟ ତ ରୋଷେଇ ନମ୍ବର ୱାନ୍ ଆଉ। ଚେଦ ପତ୍ତା, ଚେଦ ପତ୍ତା, ଓଡ଼ିଆରେ ଚେଦ ପତ୍ର।
ତେଜପତ୍ର।
ହଁ।
ପିଆଜ।
ତାପରେ ଅନିଅନ ପଡ଼ିଗଲା ଇଂଲିଶରେ। ପଡ଼ିଗଲା, କୁଡୁ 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 କରିଦେବା।
को सारी चीजें फास्ट चाहिए और हर काम के बाद रिवॉर्ड भी चाहिए और यही चीज करके नावी यूपीआई सिर्फ 2 साल में इंडिया का
ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ତାପରେ ପଡ଼ିବ, ଦେଖୁଥିବେ ଆମର ସବୁ ମସଲା ମସଲି ଦେଖୁଥିବେ ସବୁ, ଏସବୁ ମସଲା ମସଲି ପଡ଼ିବ। ଆଜି ଟିକେ କମ୍ ମସଲା ଆଣିଛୁ, କାହିଁକିନା ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ ଅଧିକ ମସଲା ଖାଇଲେ। ତ ମସଲା ମସଲି ଏସବୁ, ଅଦା ରସୁଣ ତ ହେଇଗଲାଣି। ତାପରେ ସବୁ ମସଲା ମସଲି ଦେଖୁଥିବେ ପକାଇଦେବା। ଆପଣ ତ ପ୍ୟାକେଟ୍ ଦେଖାହେଉଛି, ଆପଣ ଜାଣିପାରୁଥିବେ କେଉଁ ମସଲା କ'ଣ ପଡ଼ୁଛି ବୋଲି ଦେଖୁଥିବେ। ଚାଲ, ମସଲା ସବୁ ପକେଇ ତାକୁ ଖଡ଼ ଖଡ଼ କରିବା ଆଉ। ଚିକେନ୍ ଏବେ ଅଧା ସିଝା ହେଇଛି, ତାପରେ
ଅନ୍ ଅଛି।
ହଉ।
ଠିକ ଅଛି, ଠିକ ଅଛି।
କିଛି ସେଟା ନାହିଁ। ଆମର ଖୁକୁ ଏବେ କ'ଣ ବାଣ୍ଟୁଛ ତମେ? ଖୁକୁ ଏବେ ସାଲାଡ଼ ବାଣ୍ଟୁଛନ୍ତି। ତାପରେ ଚିକେନ ଏସବୁ ଆସିଛି ଆଜି।
ଯୋଉ ଇଏ ଭାଇନା ସାନସେବର।
ଦେଖିଲ ସଞ୍ଜୟ ନମ୍ବରଟା? 81449।
ଥିଲା ବାଙ୍ଗାଲୋର।
ଏବେ ଖାଇବା ସଇଲା ନା ଚାଲିଛି? ଏବେ ଖାଇବା ନାହିଁ, ଚାଲିଛି ଆଉ ତାପରେ ଦେଖିବା ତାପରେ।
ଶରତ କୁକୁର ପଡ଼ିଗଲୁ କୁକୁ କାଇଁ? ମୁଁ କୁକୁ ନା କୁକୁ ଥିଲେ ସେ।
ହଁ।
ଶରତ।
ଗୋଟେ 2 ଖଣ୍ଡ କରି ନେବି ନା ଆଉ 4.5 ଫୁଟ, ଗୋଟେ 4.5 ଫୁଟ କରିଦେବି।
ଭିଡ଼ିଓ କର, ଭିଡ଼ିଓ କର।
ଆଉ ଗୋଟେ ଛୋଟ କରିକି ନେଇବି। ମୁଁ ଦେଖୁଛି, ମୁଁ ଯାଉଛି ଏବେ। ଫଟୋଟା ସରିଲା, ଫଟୋ କରା ସରିଲା, ଏବେ ଯାଉଛି ସେଠିକି। ଚନ୍ଦନ ମୋର ଅଛି ପରା ବଜାରରେ। ହଁ, ମୁଁ ଯାଉଛି। ନା।
ସବୁ ମଜା।
ମୋର ଫିସ୍ଟାରେ ପୁରା ଏଇଟା ଖାଇବୁ ନେ।
ତିନିଟା। ଖାଉନ, ଟେନସନ୍।